ସମସ୍ତେ ଆମେ ଜାଣିଛେ ଅଁଳା ଦେହ ପାଇଁ ବହୁତ ଉପକାରୀ। କିନ୍ତୁ ଆପଣମାନେ କଣ ଜାଣିଛନ୍ତି କି ଅଁଳାକୁ ଯଦି ସଠିକ ଉପାୟରେ ବ୍ୟବହାର ନ କରାଯାଏ, ତାହେଲେ ସେଟା ଉପକାର ବଦଳରେ ଅପକାର ଦେବ? ତାହେଲେ ଏଇ ଭିଡିଓରେ ଆମେ ଡିଟେଲ ଡିସ୍କସନ କରିବା ଅଁଳାର କଣ କଣ ଥାଏ ଲାଭ, ଅଁଳାକୁ ଯଦି ସଠିକ ଉପାୟରେ ନ ବ୍ୟବହାର କରାଯାଏ ତାହେଲେ ୟାର କଣ ହେଇପାରେ ସାଇଡ ଇଫେକ୍ଟ, ଠିକ ଭାବରେ କିପରି ଏହାକୁ ବ୍ୟବହାର କରିବା ଦ୍ୱାରା ଏହାର ସମ୍ପୂର୍ଣ୍ଣ ଭାବରେ ଲାଭ ଆମେ ଉଠେଇ ପାରିବା, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। 100 ବର୍ଷ ଆଗରୁ ଆୟୁର୍ବେଦରେ ଅଁଳାର ପ୍ରଚଳନ ଚାଲି ଆସିଛି। ଅଁଳା ବହୁତ ଗୋଟେ ପର୍ବପର୍ବାଣୀରେ ମଧ୍ୟ ବ୍ୟବହାର କରାଯାଏ। ଅଁଳାକୁ ଗୋଟେ ପବିତ୍ର ଫଳ ଭାବରେ ମଧ୍ୟ ଆମର ହିନ୍ଦୁ ଧର୍ମରେ ଗ୍ରହଣ କରାଯାଇଛି। ୟାକୁ ମ୍ୟାଜିକ ଫ୍ରୁଟ ବା ସୁପର ଫ୍ରୁଟ ହିସାବରେ ଗ୍ରହଣ କରାଯାଇଛି। ଶରୀରକୁ ବହୁତ ପ୍ରକାର ଲାଭ ଏଟା ଯୋଗାଇଥାଏ। ପ୍ରଥମ ହେଲା, ଏଟା କୋଲାଜେନ ପ୍ରଡକ୍ସନକୁ ତ୍ୱରାନ୍ୱିତ କରିଥାଏ। କୋଲାଜେନ ପ୍ରଡକ୍ସନକୁ ବଢେଇବା ଦ୍ୱାରା ସ୍କିନ ର ସ୍ୱାସ୍ଥ୍ୟ ମଧ୍ୟ ଭଲ ହେଇଥାଏ, ବାର୍ଦ୍ଧକ୍ୟ ଜଲ୍ଦି ଆସିନଥାଏ, ଶରୀର ଭିତରେ ରିଙ୍କଲ୍ସ ବା ବୟସର ଛାପ ଜଲ୍ଦି ଜଣା ପଡିନଥାଏ। ଇଏ ତ ହେଲା ପ୍ରଥମ ଲାଭ। ସେକେଣ୍ଡ ହଉଛି, ୟା ଭିତରେ ଥାଏ ଭରି ଭରିକି ଭିଟାମିନ ସି ଆଉ ଆଣ୍ଟିଅକ୍ସିଡେଣ୍ଟ। ଆମେମାନେ ସମସ୍ତେ ଜାଣିଛେ ଅଁଳା ଭିତରେ ସବୁଠାରୁ ଅଧିକ ଭିଟାମିନ ସି ଥାଏ। ଯଦି ୟାକୁ ଆମେ କମଳା ସହିତ ତୁଳନା କରିବା, ତାହେଲେ 40ଟି କମଳାର ଭିଟାମିନ ସି ଗୋଟେ ଅଁଳାରେ ଦେଖାଯାଇଥାଏ। ତା ମାନେ ପ୍ରଚୁର ଭିଟାମିନ ସି ସହିତ ଆଣ୍ଟିଅକ୍ସିଡେଣ୍ଟ ମଧ୍ୟ ଭରପୁର ମାତ୍ରାରେ ଥାଏ। ତେଣୁ ବଡି ଭିତରେ ଥିବା ଅକ୍ସିଡେସନ ପ୍ରୋସେସକୁ ଏଟା ସ୍ଲୋ କରିଦେଇଥାଏ। ଅକ୍ସିଡେସନ ପ୍ରୋସେସ ସ୍ଲୋ କରିବା ଦ୍ୱାରା ବାର୍ଦ୍ଧକ୍ୟ ମଧ୍ୟ ଡେରିରେ ଆସିଥାଏ। ଖାଲି ବାହାରେ ନୁହେଁ, ଶରୀର ଭିତରେ ଥିବା ପ୍ରତ୍ୟେକ ଅର୍ଗାନ ବା ଅଙ୍ଗମାନଙ୍କୁ ଏଟା ଯବାନ ରଖିଥାଏ। ଇଣ୍ଟରନାଲ ଅର୍ଗାନ୍ସ ଗୁଡିକ, ଯୋଉଟା କି ଆମ ଶରୀରକୁ ଫଙ୍କସନ କରିବାରେ ନିହାତି ଉପଯୋଗୀ, ସେହି ଅର୍ଗାନ ଗୁଡିକ ଅଁଳା ରିପେୟାର କରିଥାଏ ଆଉ ତାକୁ ବଡ ବଡ ରୋଗ ଠାରୁ ମଧ୍ୟ ରକ୍ଷା କରିଥାଏ। କ୍ରନିକ ଡିଜିଜ ଯେମିତିକି ଡାଇବେଟିସ, କୋଲେଷ୍ଟ୍ରଲ, ହାର୍ଟ ଆଟାକ୍ ଏହିପରି ସମସ୍ୟା ଠାରୁ ମଧ୍ୟ ଶରୀରକୁ ରକ୍ଷା କରିଥାଏ। ଏଟା ଗୋଟେ ରକ୍ଷା କବଚ କହିଲେ ଅତ୍ୟୁକ୍ତି ହବ ନାହିଁ। ଶରୀରରେ ଇମ୍ୟୁନିଟି ପାୱାରକୁ ମଧ୍ୟ ବହୁତ ଅଧିକା ବଢାଇଥାଏ। ସେଥିପାଇଁ କି ଋତୁ ପରିବର୍ତ୍ତନ ହବା ସମୟରେ ଛୋଟ ଛୋଟ ଥଣ୍ଡା, କାଶ, ଜ୍ୱରକୁ ମଧ୍ୟ ଶରୀରଠୁ ରକ୍ଷା କରିଥାଏ। କୌଣସି ପ୍ରକାର ଭାଇରାଲ ବା ବ୍ୟାକ୍ଟେରିଆଲ ଇନଫେକ୍ସନ ଠାରୁ ମଧ୍ୟ ଶରୀର ରକ୍ଷା ପାଇଥାଏ। ହେୟାର ଫଲକୁ ଏଟା କଣ୍ଟ୍ରୋଲ କରିଥାଏ। ଯଦି ନିୟମିତ ଭାବରେ ଆପଣ ଅଁଳା ଖାଉଛନ୍ତି, ତାହେଲେ ଆପଣଙ୍କ ଚୁଟି ଝଡ଼ିବା ମଧ୍ୟ କମିଯିବ। ଖାଲି ସେତିକି ନୁହେଁ, ଚୁଟିର ସ୍ୱାସ୍ଥ୍ୟ ମଧ୍ୟ ଭଲ ହେଇଯିବ। ଆଗ ଅପେକ୍ଷା ଚୁଟି ଅଧିକା ମସୃଣ ଆଉ ମଜବୁତ ହେଇଯିବ। ଇଏ ଗଲା ଅଁଳାର ବେନିଫିଟ। ଆପଣମାନେ କହିବେ, ମୁଁ ତ ଅଁଳା ଖାଉଛି କିନ୍ତୁ ମତେ ଲାଭ ମିଳୁନି। ଯଦି ଆପଣ ଅଁଳାକୁ ପରଖିବାକୁ ଚାହୁଁଛନ୍ତି, ତାହେଲେ ମିନିମମ୍ 2 ମାସରୁ 3 ମାସ କଣ୍ଟିନ୍ୟୁଅସ ଖାଇବେ। ଗୋଟେ ମାସ କଣ୍ଟିନ୍ୟୁଅସ ଖାଇବା ପରେ ୟାକୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଛାଡ଼ିଦେବେ, କାରଣ ଶରୀରକୁ କୌଣସି ଜିନିଷ ପାଇଁ ଅଭ୍ୟସ୍ତ କରିବା ଉଚିତ ନୁହେଁ। ଯଦି ଆପଣ ମଝିରେ କିଛି ଦିନ ଛାଡ଼ିକି ପୁଣି ଖାଉଛନ୍ତି, ତାହେଲେ ଅଁଳା ଅଧିକ ମାତ୍ରାରେ ଶରୀରରେ ଉପଯୋଗ ହେବ। ଅଁଳାକୁ କଣ୍ଟିନ୍ୟୁଅସ ଗୋଟେ ମାସ ଖାଇକି ଗୋଟେ ସପ୍ତାହ ଛାଡ଼ିବେ, ତାପରେ ଆଉ ଗୋଟେ ମାସ ଖାଇବେ, ତାପରେ ଆଉ ଗୋଟେ ସପ୍ତାହ ଛାଡ଼ିବେ, ତାପରେ ଆଉ ଗୋଟେ ମାସ ଖାଇବେ। ଦେଖିବେ, ୟା ଭିତରେ ଆପଣଙ୍କର ଚର୍ମ ଠାରୁ ଆରମ୍ଭ କରିକି ଆପଣଙ୍କର ଚୁଟି ପର୍ଯ୍ୟନ୍ତ ସବୁ କିଛି ବହୁତ ଭଲ ଭାବରେ ପରିବର୍ତ୍ତନ ହବ, ବହୁତ ସୁନ୍ଦର ହେଇଯିବ। ଇଣ୍ଟରନାଲି ଆପଣଙ୍କୁ ଏନର୍ଜେଟିକ ଫିଲ୍ ହବ, ବହୁତ ପ୍ରକାର ରୋଗ ନିଜେ ନିଜେ ଠିକ ହେଇଯିବ। ଅଁଳାକୁ ଖାଇବା କିପରି? ଅଁଳାକୁ କିପରି ଖାଇବା, ଏଇଟା ଡିପେଣ୍ଡ କରୁଛି ଆପଣଙ୍କର କଣ ସମସ୍ୟା ପାଇଁ ଆପଣ ଗ୍ରହଣ କରୁଛନ୍ତି। ଯଦି ଆପଣ ନିଜର ମେଦବହୁଳତାକୁ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ 15-20 ml ର ଅଁଳା ରସ ଉଷୁମ ପାଣିରେ ଗୋଳେଇକି ସକାଳୁ ଖାଲି ପେଟରେ ପିଇବେ। ଏହାଦ୍ୱାରା ଶରୀରରେ ଥିବା ମେଦବହୁଳତା ବା ଫ୍ୟାଟ କମ ହେବ, ଆପଣଙ୍କର ଶରୀର ଆଗ ଅପେକ୍ଷା ଅଧିକ ଫିଟ୍ ହେଇଯିବ। ଯଦି ଅଁଳାକୁ ଆପଣ ଭାବୁଛନ୍ତି ଏଇଟା ଖାଲି ମୋଟାପାକୁ କଣ୍ଟ୍ରୋଲ କରେ, ତା ନୁହେଁ। ଏଟା ବାତ, ପିତ୍ତ, କଫକୁ ସମାନ କରିଥାଏ ବା ବାଲାନ୍ସ କରିଥାଏ। ସେଥିପାଇଁ କି ଅନେକ ପ୍ରକାରର ରୋଗ ମଧ୍ୟ ଆମ ଶରୀରକୁ ହେଇନଥାଏ। ଖାଲି ସେତିକି ନୁହେଁ, ଏଟା ଗ୍ୟାସର ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଯଦି ପେଟରେ ସମସ୍ୟା ଥାଏ ବା ଗଟରେ ପ୍ରୋବ୍ଲେମ ଥାଏ, ପେଟ ଖରାପ ହଉଥାଏ, କ୍ରନିକ ଏସିଡିଟିର ସମ୍ମୁଖୀନ ହଉଥାନ୍ତି, ତାହେଲେ ସକାଳୁ ଆପଣ ଯଦି ଅଁଳା ରସ ପିଉଛନ୍ତି, ତାହେଲେ ଆପଣଙ୍କର ଏହି ସବୁ ସମସ୍ୟା ଗୁଡ଼ିକ ଦୂର ହେଇଯିବ। ଦିନ ଭିତରେ ମଧ୍ୟ ଅଁଳାର ଆଚାର ଖାଇପାରିବେ, ଅଁଳାକୁ ସୁପରେ ପକେଇକି ପିଇପାରିବେ, ଅଁଳାକୁ ଚାହିଁଲେ ଆପଣ କଞ୍ଚା ମଧ୍ୟ ଖାଇପାରିବେ। ଅଁଳାର ଚଟଣି କରିକି ଖାଇଲେ ମଧ୍ୟ ଏଇଟା ଆପଣଙ୍କୁ ବହୁତ ଭଲ ଲାଗିବ। ଏହିପରି ଅନେକ ଭାବରେ ଆପଣ ଅଁଳାକୁ ଟେଷ୍ଟି ୱେରେ ଗ୍ରହଣ କରିପାରିବେ, ଯୋଉଟା କି ଦେହ ପାଇଁ ଆହୁରି ଉପକାର କରିବ। ବହୁତ ଜଣଙ୍କର କ୍ୱେଶ୍ଚିନ୍ ଥାଏ, ଯଦି ଏଇଟା ମୋଟାପାକୁ କମ କରୁଛି, ତାହେଲେ ପତଳା ଲୋକ ୟାକୁ ପିଇ ପାରିବେ କି ନାହିଁ? ତାର ଆନ୍ସର ହଉଛି ହଁ, ୟାକୁ ପିଇ ପାରିବେ। ଆପଣଙ୍କର ଯଦି ଏଇଟା ଡାଉଟ ଅଛି ଯେ ଏଇଟା ମୋଟାପା କମ କରିଦବ ଆଉ ଆପଣ ଯଦି ପତଳା ହେଇଛନ୍ତି ଆହୁରି ଅଣ୍ଡରୱେଟ୍ ହେଇଯିବେ, ତାହେଲେ ସେମିତି କିଛି ବି ହେଇନଥାଏ। ଶରୀର ଭିତରେ ଖରାପ ଫ୍ୟାଟ ବା ଏକ୍ସେସିଭ ଫ୍ୟାଟ ଥାଏ, ତାହାକୁ ଅଁଳା ବାଲାନ୍ସ କରିଥାଏ। କିନ୍ତୁ ତା ମାନେ ନୁହେଁ ଯେ ଅଁଳା ଗୋଟେ ଶରୀରକୁ ଅଣ୍ଡରୱେଟ୍ କରିଥାଏ, ସେଇଟା ଜମାରୁ ବି ନୁହେଁ। ଯଦି ଆପଣଙ୍କର ଡାଉଟ ହଉଛି, ତାହେଲେ ଆପଣ 15ରୁ 20 ml ଅଁଳା ରସ ସହିତ 15ରୁ 20 ml ର ଆଲୋଭେରା ଜୁସ୍ ମଧ୍ୟ ମିଶେଇକି ପିଇ ପାରିବେ। ଏଇଟା ଆପଣଙ୍କର ୱେଟ୍ ଗେନ୍ରେ ମଧ୍ୟ ହେଲ୍ପ କରିବ। ଆପଣଙ୍କର ଅନନେସେସରି ୱେଟ୍ ରିଡ୍ୟୁସ କେବେ ବି ହବ ନାହିଁ। ଏବେ ଆମେ ଆଲୋଚନା କରିବା ଯେ କଣ ଏହାର ସାଇଡ ଇଫେକ୍ଟ ହେଇଥାଏ। ଅଁଳାକୁ ଯଦି ଗର୍ଭବତୀ ମହିଳାମାନେ ପିଇବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଥର ସାବଧାନ ହେଇଯାଆନ୍ତୁ। ଅଁଳାର ଗୋଟେ ଗୁଣ ଥାଏ ଯେ ଶରୀର ଭିତରେ ସମସ୍ତ ବର୍ଜ୍ୟବସ୍ତୁକୁ ବାହାର କରିଦେଇଥାଏ ବା ଶରୀରରେ ଭିତରେ ଥିବା ଟକ୍ସିନକୁ ଏଇଟା ସଫା କରିଥାଏ। ସେଥିପାଇଁ କି ହୁଏତ କିଛି କିଛି ଲୋକଙ୍କ କେସରେ ଲୁଜ ମୋସନ ଦେଖାଯାଇଥାଏ। ଏହିପରି ଯଦି ଆପଣ ସମସ୍ୟାର ସମ୍ମୁଖୀନ ହଉଛନ୍ତି, ତାହେଲେ ଅଁଳା ଖାଇବାରୁ ବଞ୍ଚିତ ହୁଅନ୍ତୁ ବା ଅଁଳାକୁ ରୋକି ଦିଅନ୍ତୁ। ଯଦି ଆପଣ ଜଣେ ବ୍ରେଷ୍ଟ ଫିଡିଂ ମଦର, ତାହେଲେ ଅଁଳା ଖାଇବା ସମୟରେ ଡକ୍ଟର ସହିତ ପରାମର୍ଶ କରନ୍ତୁ। ଅଁଳାକୁ ଆଲୋଭେରା ସହିତ ମିଶେଇକି ପାଣିରେ ଗୋଳେଇକି ଆପଣ ପିଇପାରିବେ ସେଫଲି। ବଟ୍ ତଥାପି ମୁଁ କହି ରଖିବାକୁ ଚାହୁଁଛି, ଯଦି ଏହିପରି ସମୟରେ ଆପଣ ଅଁଳାକୁ କନଜ୍ୟୁମ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଥର ଡକ୍ଟର ସହିତ ପରାମର୍ଶ କରନ୍ତୁ। ଯଦି ଆପଣଙ୍କୁ ଅଁଳା ସୁଟ୍ କରୁନି ବା ଅଁଳା ଯୋଗୁଁ ଆପଣଙ୍କର ଆଲର୍ଜି ହଉଛି, ତାହେଲେ ଆପଣ ଅଁଳା ଖାଇବା ବନ୍ଦ କରିଦିଅନ୍ତୁ। ଅଁଳା ପ୍ରକୃତିରେ ଟିକେ ଥଣ୍ଡା। ଯୋଉମାନଙ୍କର କଫ ଦୋଷ ରହୁଛି ବା ଛାତିରେ କଫ ଜମୁଛି, ସେମାନେ ଅଁଳାକୁ ଡାଇରେକ୍ଟ ନ ଖାଇକି ତାକୁ ସିଝେଇକି ଖାଇବେ। ସେହି ସିଝା ଅଁଳାକୁ ବାଟିକି ପଣା କରିଦେବେ। ସେଥିରେ ଭଜା ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଓ କଳା ଲୁଣ ଦେଇକି ତାକୁ ଖାଇପାରିବେ। ଏହାଦ୍ୱାରା ଛାତିରେ ଜମିଥିବା କଫ ଦୂର ହେଇଯିବ। ଥଣ୍ଡା ସମସ୍ୟା ଯଦି ଥାଏ ବା କଫ ଜନିତ ଯଦି ଦୋଷ ଥାଏ, ତାହେଲେ ମନେ ରଖନ୍ତୁ, ଡାଇରେକ୍ଟ ଅଁଳା ଆପଣ ଖାଇବେ ନାହିଁ। ଶୀତ ଦିନେ ଅଁଳା ବେଶୀ ମିଳିଥାଏ, ସେଥିପାଇଁ କି ଆପଣ ଅଁଳାକୁ ଅଧିକ ମାତ୍ରାରେ ଆଣିକି ତାକୁ ଆଚାର କରିକି କିମ୍ବା ଚଟଣି କରିକି ଅଧିକ ଦିନ ସୁରକ୍ଷିତ ଭାବରେ ଖାଇପାରିବେ। ଅନେକ ଜାଗାରେ ଦେଖାଯାଏ, ବହୁତ ଲୋକ ପ୍ୟାକେଟ ବାଲା ଅଁଳା ରସ ପିଇଥାନ୍ତି ଆଉ ଏକ୍ସପେକ୍ଟ କରନ୍ତି ଯେ ତାଙ୍କୁ ଅଁଳାର ଲାଭ ମିଳିବ। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ପ୍ୟାକେଟରେ ଥିବା ଅଁଳା ରସ ଯାହା ମାର୍କେଟରେ ମିଳୁଛି, ସେଥିରେ ପ୍ରିଜର୍ଭେଟିଭ ଥାଏ। ଆପଣ ସେଇ ସବୁ ଅଁଳା ରସରୁ ଦୂର ରହିବେ। କିନ୍ତୁ ଯଦି ଆପଣଙ୍କ ପାଖରେ ଅଁଳା ଆଭେଲେବଲ ହଉନି, ତାହେଲେ ଅଥେଣ୍ଟିକ ଭଲ କମ୍ପାନୀର ଅଁଳା ରସ ହିଁ ଆପଣ ପିଇବେ। ଆଜେ ବାଜେ କମ୍ପାନୀର କମର୍ସିଆଲ ପ୍ରଡକ୍ଟ ଗୁଡ଼ିକ ଆପଣ ବ୍ୟବହାର କରିବେ ନାହିଁ। ଫ୍ରେଶ ଅଁଳାରୁ ଆପଣ ରସ ବାହାର କରିକି ତାକୁ ପିଉଛନ୍ତି, ତାହେଲେ ସେଟା ଆପଣଙ୍କ ଶରୀର ପାଇଁ କି ବହୁତ ଲାଭ ଦେବ। ଏଇ ଭିଡିଓରେ ତ ଆପଣମାନେ ଜାଣିଲେ କଣ ଅଁଳାର ବେନିଫିଟ, ଅଁଳାକୁ ଯଦି ଠିକ ଭାବରେ ନ ଖିଆଯାଏ କଣ ହେଇପାରେ ତାର ସାଇଡ ଇଫେକ୍ଟ। ଯଦି ତଥାପି ଆପଣମାନଙ୍କର କୌଣସି ଡାଉଟ ଥାଏ, ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ସବୁ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବି। ଆଉ ଯଦି ଆପଣଙ୍କୁ ଏଇ ଭିଡିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଛୋଟ ଲାଇକର ସହିତ ମତେ ଉତ୍ସାହିତ କରନ୍ତୁ, ଯାହା ଦ୍ୱାରା କି ଏହିପରି ଭିଡିଓ ମୁଁ ଆପଣମାନଙ୍କ ପାଇଁ ପୁଣି ନେଇକରି ଆସିବି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓର ସହିତ। ସେତିକି ପର୍ଯ୍ୟନ୍ତ ମତେ ଦିଅନ୍ତୁ ଅନୁମତି। ଜୟ ଜଗନ୍ନାଥ।